Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଦେଖନ୍ତୁ, ବଳିଆ ଭାଇ ଆମର ମାନେ ନାହାନ୍ତି ଏବେ, ଯାଇଛନ୍ତି ହୋଟେଲକୁ ଯାଇଛନ୍ତି।
ଖାଇବାକୁ ଗଲେ ଖାଇବାକୁ ଗଲେ ଆଉ ମାନେ ଖାଇନଥିଲେ। ସିଏ ଆମର ଟିକେ ଦୂର ବାଟ, ତାର ଫୋନ୍ ଆଇଲା, ଦୂର ବାଟ ସିଏ ଯାଇଥିଲେ ଆଣିବା ପାଇଁ, ସିଏ ଖାଇନଥିଲେ।
ବହୁତ ଲେଟ୍ ହେଇଗଲାଣି।
ଏବେ ଆଇଲେ, ଆମେ ଖାଇଦିଅ ଆଗେ, ତାପରେ ପଛରେ କଥା।
ସେ ଏବେ ଯାଇଛନ୍ତି ହୋଟେଲକୁ ଖାଇବା ପାଇଁ, ଆମେ ଏଠି ବସିଛୁ।
ଆଗେ ଖାଇବା, ତାପରେ ପଛରେ ଆମେ ତ କାହିଁ ଘରକୁ ଯିବା, ଲେଟ୍ ଟିକେ ହଉ।
ଚାଲୁ ବାହାରକୁ ଯିବା, ପାଣି ଫାଣି ଆଣିବା।
ହଁ, ପାଣି ଆଣି ଜାଣିଛନ୍ତି, ଶୋଷ ଲାଗିଲାଣି ଜୋର।
ଯିବା, ପାଣି ସାଙ୍ଗେ ନେଇକିରି ଆସିବା। ଭାଉଜଙ୍କୁ ଶୋଷ ଲାଗିଲାଣି, ସେଥିପାଇଁ ଗୋଟେ ଥଣ୍ଡାରେ ଯିବା।
ଖାଲି ଭିଡ଼ରେ ଦୌଡ଼ିକି ଯାଇ।
ନିଜେ ମୁଁ ଯାଉଛି ପାଣି ଭରିକି ଟିକେ ନେଇ ଆସେ। ଏଠି ବଳିଆ ଭାଇ ଆମର ବସିଛନ୍ତି। ଖାଇବା ପିଇବା ଦିଆ ହେଇନି, ଲେଟ୍ ହବ, ଟିକେ ଲେଟ୍ ହବ। ମୁଁ ଯାଉଛି ଟିକେ ପାଣି ଭରିକି ନେଇ ଆସେ। ପାଣି ସେ ଭିତରେ ମିଳୁଥିବ। ଆଉ କହିଲେ ତ ଥଣ୍ଡା ପାଣି ଦିଆହେଉଛି। ଆଉ କହିଲେ ଏଠି ମୁଁ ପାଣି ଟିକେ
ହେଲେ ଆମେ ଆସୁ ଆସୁ ଅଧ ବାଟରେ ଗାଡ଼ି ରହିଯାଇଛି। ଆଉ ସେଇଠି ତାଙ୍କ ସାଙ୍ଗ ଦେଖା ହେଇଗଲେ, ସେ ତାଙ୍କ ଯାଇ କଥାବାର୍ତ୍ତା ହେଉଛି ନାଇଁ। ତାଙ୍କ ଯେଉଁ ଆମ ଯେଉଁ ବଳିଆ ଭାଇଙ୍କର ସାଙ୍ଗ ଦେଖା ହେଇଗଲେ, ସେ ଯାଇ ତାଙ୍କେ ଗପୁଛନ୍ତି ସେପଟରେ। ଆଉ ଏ ପିଣ୍ଟୁ ତାର ସେପଟେ ସବୁ ଥଣ୍ଡା ପିଇ ସାରିଲାଣି। ମୁଁ ଆଣିଥିଲି ଗୋଟେ, ଏତିକି ବି ପିଇନି। ମୁଁ ପିଇଛି, ମୁଁ ତା ଚାପି ମୁଁ ପିଇଛି, ସେ ପିଇ ସାରିଲାଣି ଚାପି ଚାପି। ଯାଏ ସେପଟକୁ, ସେ କାହିଁକି ପିଇଛି? ତ ସେ ଥଣ୍ଡାଟାକୁ ଆଣିଥିଲା କିଏ? ଆଁ, ତୁ ଆଣିଥିଲୁ?
ଆଉ
ତୁ ତ ମୂଳରୁ ଆଣିଥିଲୁ। ମୁଁ ଯାଇ କେତେ ପରିଶ୍ରମ କରି ଦୌଡ଼ି ଦୌଡ଼ି ଯାଇ ଆଣିନି। ଏ ଥଣ୍ଡାଟାକୁ କିଏ ଆଣିଥିଲା କହୁନି? ମୁଁ ପିଇଛି, ଢୋକେ ପିଇଦି। ସବୁ ପିଇ ସାରିଲାଣି, ଗୋଟେ ମୋତେ ଢୋକେ ଦେଉନି।
ମୁଁ ସବୁ ପିଇଦେବି।
ମୋତେ ଥଣ୍ଡା, ମୁଁ ଥଣ୍ଡା ପିଏ ନା, ମୋ ଜୋର ଥଣ୍ଡା। କାଇଁ ବଳିଆ ହେଇ କୁଆଡ଼େ ବଳିଆ ହେଇ ଆଉ ଗୋଟେ ତାଙ୍କର ମାନେ ସାଙ୍ଗ ଲୋକ ତାଙ୍କ ଦେଖା ହେଇଛନ୍ତି ସେପଟେ, ତାଙ୍କର ସେଠି ଗପୁଛନ୍ତି। ଆମ ଏଠି ଆମର ଚାପିକି ଛିଡ଼ା ହେଇଛୁ, ବୁଲୁ ଟିକେ ଆଉ ନିଏ ନା। ତମେ କ'ଣ କହିବ କିଛି? ତମର ତାଙ୍କର ମନ ଦୁଃଖ, ସେ ଏଠି ଘରୁ ଆଇଛନ୍ତି, ତାହେଲେ ଘର ଲୋକଙ୍କୁ ଟିକେ ଛାଡ଼ିକିରି ଆଇଲେ, ସେ ନେଇ ମନ ଦୁଃଖ, ସେ ନେଇ କିଛି କହୁନାହାନ୍ତି। କିଛି କହିବନି, ରାଗିଛନ୍ତି, କିଛି କହୁନାହାନ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଉଜ ନନା ଯାଇଥିଲେ ମାର୍କେଟ, ମାନେ ଯେଉଁ ଆମ୍ବ ଆଣିବାକୁ ଯାଇଥିଲେ, ଆମ୍ବ ଆଣିନଥିଲେ, ଏବେ ଆଣୁଛନ୍ତି। ସେ ଭିତରୁ ନେଇକି ଆସିଲେ ଆମ୍ବ ଏବେ।
କୋଉଠି କହିଲୁ?
ସେ ଭିତରୁ ଆଣିଲ ବା, ନେଇକି ଆସିଛନ୍ତି। ଏବେ ପଳେଇବା। ଆମେ ଏଠି କେତେ ସମୟ ହେଲା ଛିଡ଼ା ହେଇଥିନୁ।
ପାନ ଭାଇ ମିଳିଲାନି କୋଉଠି।
ସେଠି ମିଳିଲାନି ପାନ? ସେଠି ପାନ ମିଳେ ନାହିଁ?
ପାନ ଦୋକାନ ବନ୍ଦ ହେଇଯାଇଛି।
ଓହୋ। ଏଇଠି ପାର୍କ ଟିକେ ଦେଖ, ଛୋଟ ପାର୍କଟେ ଇଏ, ଛୋଟ ପାର୍କ। ସେଠି ବୁଦ୍ଧଦେବ ସେଠି ଅଛନ୍ତି। ଭିତରକୁ ଯିବାକୁ ରାସ୍ତା ନାହିଁ। ହଁ, ଭିତରକୁ ଯିବାକୁ ରାସ୍ତା ନାହିଁ। ଛୋଟ ପାର୍କଟେ ଏଇଠି ଅଛି। ପଳେଇ ହବ।
କାଇଁ?
ଏଇ ବୁଦ୍ଧଦେବ ସେଠି ଅଛନ୍ତି।
ଏଇଭଳିଆ ଚାଲିଛି।
ସେଠି କ'ଣ କାମ ହେଉଥିବ। ପଳେଇ ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିକି ମାନେ ଘର ପାଖାପାଖି ପହଞ୍ଚିଗଲୁଣି। ନନା ଏବେ ଯାଇଛି ଟିକେ ମାନେ ପାଖକୁ ଟିକେ ଯାଇଛି, ମାର୍କେଟ ଟିକେ ଯାଇ। କୁଆଡ଼େ ଯାଇଛି?
ପାନ ଆଣିବା ପାଇଁ।
ପାନ ଆଣିବାକୁ ସେ ଯାଇଛି। ଭିତରେ ବସି ପୁରା ଜୋର ଗରମ ନା ହଉନି? ଗରମ ଲାଗିଲାଣି ଜୋର ଏବେ, ମାନେ ଗାଡ଼ିଟା ଷ୍ଟପ୍ ହେଲା ଟିକେ, ଗରମ ଜୋର ଲାଗୁଛି। ଆଉ ନନା ଆସିଲେ ଘରକୁ ଯାଇ କଥା ହେବା। ଆଉ ଫ୍ରେଣ୍ଡସ୍, ଆସିକି ପୁରା ଗାଁ ପାଖରେ ହେଇଗଲୁଣି, ସେଥିପାଇଁ ଏମିତି ମାନେ ଟ୍ରେନ୍ ଲାଇନ୍ ରାସ୍ତା ଭଳିଆ ହେଉଛି ଆମ ଗାଡ଼ି।
ଗାଡ଼ି
ଆମ ରାସ୍ତା ପୁରା ମାନେ ପିଚୁ ରୋଡ଼ ନା।
ଖତରନାକ ରାସ୍ତା ପିଚୁ।
ହଁ, ମୋ ଚଷମା ଗଳି ପଇଲା। ମାନେ ଏମିତିକା ରାସ୍ତା ଆମର
ଆମ ରୋଡ।
ପୁରା।
ଓ ଏଇ
ଓ ଏ ବୁଲା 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 ବୁଲା, ଆରେ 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 ଆରେ,
ଏରା ଶଗଡ଼ ଯେମିତି ଯାଆନ୍ତି ନା ଭିଡ଼ରେ ଯେମିତି ଉଠେ, ପୁରା ସେଇଭଳିଆ ଷ୍ଟାଇଲର ଗାଡ଼ି।
ହଁ, ବାସ୍ ବାସ୍, ପୁରା ସେମିତି। ବାସ୍, ଆମ ରାସ୍ତାଟା ହିଁ ସେମିତିଆ, ମାନେ ଏ ରାସ୍ତାଟା ସେମିତି। ଆମ ରାସ୍ତାକୁ ଗଲେ ମାନେ ଭଲ, ଆମ ରାସ୍ତା ଭଲ ନାଇଁ।
ସେ ଆଉ ଡିଫିକଲ୍ଟ, ଆଉ ଡିଫିକଲ୍ଟ।
ହଁ, ଏବେ ଟିକେ ଭଲ ରାସ୍ତା ପଇଲା।
ଭାଉଜଙ୍କ ମନ ଟିକେ ଏବେ ଟିକେ ଭଲ ଅଛି ଟିକେ।
ଏ ଜନ୍ମରେ ଏ ରାସ୍ତା ହବନି।
ହବନି, ହବନି, ଟୋଟାଲି ହବନି।
5014 ପରେ ଗଲାଣି।
ଭାଉଜଙ୍କ ମନ ଟିକେ ଫିକା ପଇଲା।
ଟିକେ ମନ ଟିକେ ଏବେ ଜଷ୍ଟ ଟିକେ ଭଲ ଅଛି ଟିକେ। ନନା ଟିକେ ପୋଛି ଦଉଛି ମୁହଁକୁ।
କାନ୍ଦୁଛି।
ଏ ଆମ ରାସ୍ତା, ଆମ ପାହାଡ଼ ଉଠିଲା, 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 ବାସ୍ ଆମ ପାହାଡ଼ ଉଠିଗଲା। ଆମେ ଚାଲିବୁ ପୁରା ଆମ ରାସ୍ତାରେ।
ଏପଟ ନୂଆ ବୋଉ ଆସିଗଲେ ଏପଟେ।
ଆମ ନୂଆ ବୋଉକୁ ଟିକେ ଦେଖନ୍ତୁ। ଏ ଆମ ନୂଆ ବୋହୂ।
ମାନେ ଘର ନ ପହଞ୍ଚିଲୁ ଜିନିଷ ପତ୍ର ସବୁ ବାହାରିଲାଣି।
ହଁ। ଏ ବାବା, ଏ ବାବା। ଦେଖନ୍ତୁ, ଆମ ଗାଁ ଛକ, ଆମ ଫେଭରେଟ୍ ଜାଗା ସମସ୍ତଙ୍କର ଆମ ଗାଁ ଛକ। ଇଏ ରହିଲା ଆମ ଗାଁ।
ଆଉ କେତେ?
ହଁ, ଏଇଠି ଆମେ ସମସ୍ତେ ବସୁ। ଟାଇମ୍ ହେଇନି, ଆଉ ଟିକେ ପରେ ସମସ୍ତେ ଆସିବେ। ଇଏ ହେଉଛି ଆମ ଗାଁ। ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆସିକି ପହଞ୍ଚିଲୁ। ପହଞ୍ଚିକି ଏସବୁ ଗାଡ଼ିରୁ ସବୁ ଓହ୍ଲା ଓହ୍ଲି ସବୁ ଜିନିଷ କଲୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆସି ପହଞ୍ଚିଲୁ, ଏ ଜିନିଷପତ୍ର ସବୁ ଓହ୍ଲା ଓହ୍ଲି ସାଙ୍ଗେ କଲୁ। ନନା ସେଠି ଏବେ କପଡ଼ା ଓହ୍ଲଉଛି, ମୁଁ କପଡ଼ା ଓହ୍ଲେଇ ସାରିଲାଣି। ଏଠି ବାବୁନା ସବୁ ଏକୁଟିଆ ବୋହିକି ନେଇ ଆଇଲା। ବାବୁନା ସବୁ ଟେକିକି ଆଣିଲାନି, ଆଉ ବୋଉ ସବୁ ଆଣୁଥିଲା। ଆଉ ବାପା ଏଠି ବସିଛନ୍ତି ଶୋଇକି ଉଠିକି।
ତମେ
ଭାଉଜ ଆସିକି ଛିଡ଼ା ହେଇଛନ୍ତି, ଶାଢ଼ୀ ପାଲଟି ନାହାନ୍ତି।
ଚାଲ।
କେତେବେଳେ ଉଠିଲେଣି ବାପା? 10 ମିନିଟ୍ ହେଲା ଉଠିଲା। ଆଉ ବୋଉ ସବୁ ଜିନିଷପତ୍ର ଆଣୁଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗେଲି ରାଗିଛି ବୋଲି ନନା ତାକୁ ଏବେ ଧରିଛି। ଏ ମୁଣ୍ଡ ପିଟି ପିଟି କାନ୍ଦୁଥିଲା, ଆଜି ଟିକେ ଶାନ୍ତ ହେଇଛି।
ସେ ଭଲ ପିଲା, ବଢ଼ିଆ ପିଲା।
ଅସମ୍ଭବ। ମୁଁ ଖାଲି ଟିକେ ହାତ ମାରିଦେମି, ସେ କାନ୍ଦିବ।
ନା।
କାନ୍ଦିଲାନି।
ବଢ଼ିଆ। ରାଗିଥିଲା, ଥଣ୍ଡା ଟିକେ ନେଇକି ତାଙ୍କ ଘରେ ଲୁଚେଇ ଦେଇଥିଲା ବୋତଲରେ। ଆମେ ଯୋଉ କିଣି ନଥିଲେ ଲୁଚେଇ ଦେଲେ।
ହଁ।
କି ଚାପିଦେବୁ, ଚାପିଦେବୁ।
ଗେଲି ଥଣ୍ଡାଟା ରଖିଛି, କହୁଛି ଦବନି, ସେ ତାର ପିଇଦବ।
ଥଣ୍ଡା ଦବନି କି?
ଆଉ କୁରକୁରି ଆଣିଛି, ଦେମିନି? କୁରକୁରି, କୁରକୁରି ଆଣିଛି, ଦେମୁ ନା?
କୁରକୁରି।
ନ ଦଉ। ସେ ରାଗି ଯାଇଛି ଟିକେ, ସେ ଶାନ୍ତ ହେଇଗଲାଣି।
ଥଣ୍ଡା ପଡ଼ିଯିବ। ଏ ପଡ଼ିଲାଣି, ଏପଟ ସାଇଡ଼୍ ଥଣ୍ଡା ପଡ଼ିଲାଣି। ଥଣ୍ଡା ପଡ଼ିଲାଣି।
ସେ ସେଠି ବସିଛି।
ମୁଁ କିନ୍ତୁ ଧରିଛି ଯେମିତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ ଆସିକି ମାନେ ଧୁଆ ଧୁଇ ହେଇକି କପଡ଼ା ପତ୍ର ପିନ୍ଧିନୁ, ଜିନିଷ ସବୁ ସଜେଇକି ରଖିଦେନୁ। ଭାଉଜ ଆସିକି ମାନେ ସନ୍ଧ୍ୟା ଦେଲେଣି, ଆସିକି ଧୋଇ ହେଇକି। ନନା ଏଠି ଛିଡ଼ା ହେଇଛି। ତ ସନ୍ଧ୍ୟା ଦିଆହେଲାଣି।
ସନ୍ଧ୍ୟା
ସନ୍ଧ୍ୟା ଦିଆହେଲାଣି। ଭାଉଜ ଏଠି ବସିକି ସନ୍ଧ୍ୟା ଦେଲେଣି। ପୁରା ଟାଇମ୍ ବି ଓଭର ହେଇଗଲାଣି, ଭାଉଜ ସନ୍ଧ୍ୟା ଦେଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଗାଁ ଗାଉଁଲିରେ ଅଛି, ମାନେ ବଡ଼ ବଡ଼ ଡାକି
ଦେଖାନ୍ତି ସବୁ ବଡ଼ ବଡ଼ ମାନଙ୍କୁ ଦେଖାନ୍ତି।
ସେ ସବୁ ଆସିକି ଦେଖିକି ଖୋଲିଥିଲେ, ଏବେ ସବୁ ପ୍ୟାକିଂ ହେଉଛି ଆଉଥରେ। ହଁ।
ସବୁ ପ୍ୟାକିଂ, ଘର ସାରା ସବୁ କରିବେ। ଶୋଇବାକୁ ଜାଗା ନାହିଁ, ବସିବାକୁ ଜାଗା ନାହିଁ।
ସବୁ ପ୍ୟାକିଂ ହେଉଛି ଏଇ ସାଙ୍ଗେ। ଦୀପା ବି ଆସିକି ପ୍ୟାକିଂ କରିଦେଉଛି।
କାମ ଚାଲିଛି।
ଆଉ ଆ ଭିତରେ କ'ଣ ଥିଲା? ଶାଢ଼ୀ?
ଏ ସବୁ ଶାଢ଼ୀ, ସବୁ ମାନେ ଶାଢ଼ୀ ତାଙ୍କର ଲେଡ଼ିଜ୍।
ଓହୋ, ତା ଭିତରେ ସବୁ ଏ କାଚ ଜିନିଷ ଆଉ।
ଆଉ ଗୋଟେ ସ୍ପେଶାଲ ଜିନିଷ।
ସ୍ପେଶାଲ ଜିନିଷ।
ଥଣ୍ଡା ଖୋଲା।
ଇଏ କ୍ୟା?
ଥଣ୍ଡା ଖୋଲା।
କ'ଣ? ତା ଭିତରେ ଏତେ ଜିନିଷ ବାହାରିଛି।
ଥଣ୍ଡା ଖୋଲା।
ଆଉ ସେ ରିଙ୍ଗ ଲାଇଟ୍ଟା ବି ତା ଭିତରୁ ବାହାରିଥିଲା।
ନା।
ଆଉ?
ଏଟା ଆମ ରିଙ୍ଗ ଲାଇଟ୍।
ଓହୋ, ହଁ।
ନଖ କଟା ପାଇଁ ଖୋଜୁଥିଲା, ନଖ କଟା। ଇଏ ସେ ନଖ କଟା।
ନଖ ଗୁଡ଼ା ଖୋଜୁଥିଲି, ନଖ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଆଜି କାଟିଦେବ, କାଲି ସକାଳେ କାଟିଦେମି। ଆଉ ଭାଉଜ ଆଜି ପୁରା ବ୍ୟସ୍ତ ଅଛନ୍ତି।
ମାସେ ଖଣ୍ଡେ ବ୍ୟସ୍ତ ରହିବେ।
ମନ ଦୁଃଖ ବି ଟିକେ ଅଛି, ଟିକେ ନିଏ ବହୁତ ମନ ଦୁଃଖ ଅଛି। ସବୁ ଜିନିଷ ଆମର ପ୍ୟାକିଂ ହେଉଛି। ଦୀପା, ଦୀପା ବସୁଛୁ ନା ଦୀପା? ଏଇ ବିଲେଇ ଖାଇଦେଲା, ବିଲେଇ ଖାଇଦେଲା, ବିଲେଇ ଖାଇଦେଲା, ବିଲେଇ ଖାଇଦେଲା। ଇଏ କ'ଣ ଏଇ ବଡ଼ ଜିନିଷ? ବଡ଼ ଜିନିଷଟା। ହଁ, ଦୀପ ଜଳା।
ଦୀପ ଜଳା, ଠାକୁର ଘରେ ରହି ଦୀପ ଜଳା। ମସ୍ତ ହେଇଛି। ମସ୍ତ ହେଇଛି।
ଇଏ ସବୁ ରଖାରଖି କାମ ସରିଲେ ତାପରେ ଖାଇବା। ଖାଇସାରିଲୁଣି ନା? ଆଉ
ଖିଆ କିଛି ହେଇନି।
ଖିଆ କି କିଛି ହେଇନି।
ବୋଉ ରୋଷେଇ କରିନି।
ଆଉ ବୋଉ ରୋଷେଇ କରିନୁ?
ସେ କଣ ଭାବି
ରୋଷେଇ କରିନି।
ସେ ଭାବୁଛି ଆମେ ଖାଇକିନା ଆଇଛନ୍ତି। 4-5 ଦିନ ଖଣ୍ଡେ ଆଉ ଖାଇବା।
4-5 ଦିନ।
ସେଇଆ।
ହଁ।
ଆଉ କଣ ଅଛି? କେମିତି ଦେଖ, କାଇଦା କରି ରଖା ହଉଛି।
ନନା ମାନେ ଭଲ ସଜେଇକି ସେ ରଖେ। ଆସିଲା ବେଳେ ଏମିତି ସଜା ହେଇଥିଲା ନା?
ନା।
ଆଉ
ରଖା ହେଇଥିଲା, ତାଙ୍କ ହିସାବରେ ରଖିଲେ ମାନେ।
ଓହୋ। ନନାକୁ ଯେ ଡାକିଥାନ୍ତେ, ସେ କିଛି କାମ କରୁନଥିଲା, ଯେ ଡାକିଥାନ୍ତେ ପୁରା ଏକ ନମ୍ବର କାମ କରିଥାନ୍ତେ।
ଗୋଟିଏ ବାକ୍ସ ସବୁ ପଳେଇଥାନ୍ତା।
ଗୋଟେ ବାକ୍ସରେ ସବୁ।
ଟୋଟାଲି ସବୁ ଯେତିକି
ମାନେ ନନା କଥା ବୋଉକୁ ଟୋଟାଲି ମାନେ ମନକୁ ହିଁ ପାଉନି।
ସେଟା କରେ କହୁଛି, ମୁଁ ତା ଜିନିଷ
ହଁ। ଦେଖନ୍ତୁ, ସବୁ କାମ ଏବେ ସରିଗଲା।
ସରି ସରି ଆଉଛି, ତାମାନେ ସରି ନାହିଁ।
ସରିନି ଆହୁରି?
ସରି ସରି ଆଉଛି।
ଓହୋ।
ଠାକୁରଙ୍କୁ ଡାକି ଜଲ୍ଦି ସରିଯିବ।
ଓହୋ। ବୋଉ ସେଠି ବସିକି କପଡ଼ା ଦେଖୁଛି।
ପୁରୁଣା ଗୁଡ଼ା ଯାକୁ ନେଇଥିଲୁ।
ପୁରୁଣା।
ସେଇ ତ ସେ ଆକାଶର।
ସରିଲାଣି। ଦୀପାଟି ବସିଛି। ଦୀପା ଏବେ ଯିବ ଖାଇବା ପାଇଁ, ତ ଭୋକ ଲାଗିଲାଣି। ଏପଟେ ଦିଆ ହେଇନି।
ନେଇ ପଳେଇଥିଲେ ଯିଏ, ତାଙ୍କୁ ପଚାର। ସେ ସବୁ ନେଇଥିଲେ 2 ଜଣ। ମୁଁ ତ କିଛି ପାଇଁ ଯେତିକି ନେଇଥିଲେ, ଆଉ ଏକାଥରେ ପୁରା ଗୋଟେ ବର୍ଷ ରହିବା ପାଇଁ ନେଇଥିଲେ।
ଏଇଟା କେତେ ପଇସା ନେଇଛନ୍ତି ନା? 30 ଟଙ୍କା। 30 ଟଙ୍କା।
30 ଟଙ୍କା।
10 ଟଙ୍କା।
କହିନି ପୁରା ଗୋଡ଼ ହାତ ପଡ଼ିନି ସେ ମଉସା।
ଓହୋ।
10 ଟଙ୍କା।
ଦୀପା 10 ଟଙ୍କା ଭାବୁଥିଲା। ଦୀପା, ସେଇଟା କେତେ ଟଙ୍କା ହେଇଥିବ କହନି ସେଇଟା?
ଏଇଟା 20 ଟଙ୍କା।
25 ଟଙ୍କା।